ସମସ୍ତେ ଆପଣମାନେ ଜାଣିଛନ୍ତି, love is union of two hearts dwelling in one soul, that is called love. ହଁ କି ନାହିଁ? କିନ୍ତୁ କେତେଜଣ ଲୋକ ଏଇ ଲଭ୍ ମ୍ୟାରେଜ୍ କରିକି ତାଙ୍କ ଜୀବନକୁ ଠିକ୍ ଭାବରେ ନିର୍ବାହ କରୁଛନ୍ତି, ଆମେ କହିପାରିବା? ନିଶ୍ଚିନ୍ତ ରୂପରେ ଆପଣ ଅନୁଭବୀ ଥିବେ, ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ତାଙ୍କ ଲାଇଫଷ୍ଟାଇଲ୍ କ'ଣ, କିଭଳି ଭାବରେ ଘଟୁଛି ବା ଦୈନନ୍ଦିନ ଜୀବନର ଚର୍ଚ୍ଚା କିଭଳି ଭାବରେ ରହୁଛି, ଆପଣ ନିଶ୍ଚିତ ରୂପରେ ଅନୁଭବୀ ଥିବେ। ମୁଁ ସମ୍ପୂର୍ଣ୍ଣ ଅର୍ଥରେ କହିବିନି ଯେ ଲଭ୍ ମ୍ୟାରେଜଟା ହେଉଛି ଖରାପ ବୋଲି, କିନ୍ତୁ ଏଇମାନଙ୍କର ପାଇଁ ଖରାପ ହେଇଯାଏ ଯେଉଁମାନେ ପିଓର ଲଭ୍ କରିନଥାନ୍ତି। ଯେଉଁମାନଙ୍କର ଲଭ୍ ପିଓର ନଥାଏ, ସେଇମାନଙ୍କର ଲାଇଫ୍ ଠିକ୍ସେ କଟି ନଥାଏ। ତେଣୁ ଆପଣ ଏଠି ପ୍ରଶ୍ନ ପଚାରିବେ, ପିଓର ଲଭ୍ ପୁଣି କ'ଣ? ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ, ଏବଂ ଆଶା କରିବି ନିଶ୍ଚିତ ରୂପରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣ ଏଇ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ। ତେଣୁ ଆସନ୍ତୁ, ଆଜି ଆମେ ଆଲୋଚନା କରିବା merits and demerits of love marriage. Okay, ତେଣୁ କୁହାଯାଏ love is union of two hearts dwelling in one soul. Dwelling ମାନେ ବାସ କରିବା, ତାକୁ କୁହନ୍ତି ଲଭ୍। ଶାଶ୍ୱତ ପ୍ରେମ ଅତି ପବିତ୍ର। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ଆପଣ ଦେଖନ୍ତୁ, ଯଦି 100 ଭାଗକୁ ଆମେ କାଲକୁଲେଟ୍ କରିବା, ତାହେଲେ 78ରୁ 80 ପାଖାପାଖି ପରସେଣ୍ଟେଜ ଲୋକମାନେ ଲଭ୍ ମ୍ୟାରେଜ୍ କରିକି ବହୁତ ପସ୍ତେଇଥାନ୍ତି। କାହିଁକି ପସ୍ତେଇଥାନ୍ତି, ସେ ବିଷୟରେ ଆମେ ସାମକ୍ଷ କାରଣ ଖୋଜିବା। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲଭ୍ର ଇମ୍ପାକ୍ଟ ବହୁତ ୱେରେ ଥାଏ। Love can impact people in many ways, ବହୁତ ୱେଜ୍ରେ ଥାଏ। It has also the significant role of our emotional well-being, personal growth and overall happiness. ହଁ କି ନାହିଁ? କିନ୍ତୁ ଆମେ କାହିଁକି ଲଭ୍ ମ୍ୟାରେଜ୍ କରିକି ପସ୍ତଉଛୁ? ଏ ତ ଏତେ ଭଲ କଥା କହିଲା, ସିଗ୍ନିଫିକାନ୍ସ ରୋଲ୍ ଅଛି ଗୋଟେ ଇମୋସନାଲ୍ ୱେଲବିଙ୍ଗ ଆଣିବା ପାଇଁକି, ପର୍ସନାଲ୍ ଗ୍ରୋଥ୍ ଆଣିବା ପାଇଁକି, ଓଭରଅଲ୍ ହାପିନେସ୍ ଆଣିବା ପାଇଁକି, କିନ୍ତୁ ଲଭ୍ ମ୍ୟାରେଜ୍ କରିକି ପସ୍ତଉଛନ୍ତି କାହିଁକି? କାହିଁକି ଆପଣ ଦେଖୁଥିବେ ୟୁଟ୍ୟୁବରେ ଆଶାର ଆଲୋକ ଗୋଟେ ବ୍ରାଣ୍ଡ, ମାନେ ସବୁବେଳେ ଦେଖୁଛି ଆଶାର ଆଲୋକ, ଆର ଅମୁକ ହେଲା, ତାର ସମୁକ ହେଲା, ସେ ଡିଭୋର୍ସ ଯାଏଁ ଗଲାଣି। କ'ଣ ନା ଲଭ୍ ମ୍ୟାରେଜ୍। ପ୍ରାୟ ଆରେଞ୍ଜ ମ୍ୟାରେଜ୍ ହେଉଛି, ମୁଁ କହୁନି, କିନ୍ତୁ ଲଭ୍ ମ୍ୟାରେଜ୍ର ଅଧିକା ପରସେଣ୍ଟେଜ କାହିଁକି ହେଉଛି? କାରଣ ହେଉଛି କ'ଣ, ତାଙ୍କ ଭିତରେ ଯେଉଁ ଲଭ୍ ରହୁଛି କ'ଣ, ଆମେ ଲଭ୍ର ଯଦି କନସେପ୍ଟକୁ ବୁଝିବା, love marriage is otherwise known as lust marriage. Love ମ୍ୟାରେଜଟା lost marriage ସହିତ ସମାନ। ଯଦି ପୁରା କନସେପ୍ଟ ଡିଟେଲ୍ସକୁ ଯିବା, ତାହେଲେ ଇନଫ୍ରାକ୍ଚର ମ୍ୟାରେଜ, ମ୍ୟାରେଜଟା ଇନଫ୍ରାକ୍ଚର, ଫ୍ରାକ୍ଚର ନୁହଁ, ଇନଫ୍ରାକ୍ଚର ମ୍ୟାରେଜ। କେମିତି ନା ଗୋଟେ ଟିନ୍ ଏଜେଡ୍ ପିଲା ଆଉ ଗୋଟେ ଟିନ୍ ଏଜେଡ୍ର ପିଲାକୁ ଭଲ ପାଉଛି, ବା ଏମିତି ଦେଖିଦେବେ ଗୋଟେ ଟିନ୍ ଏଜେଡ୍ର ପୁଅ ଆଉ ଗୋଟେ କ'ଣ ମେଜର ଝିଅକୁ ମଧ୍ୟ ଭଲ ପାଇଯାଉଛି। ସେ no caste, no creed, no colour କିଛି ଦେଖୁନି, ଭଲ ପାଇଯାଉଛି। କାହିଁକିନା ଟିନ୍ ଏଜେଡ୍। ଏବଂ ଏମିତି ଆଟ୍ରାକ୍ସନ୍ ହେଇଯାଉଛି ତାଙ୍କ ଭିତରେ ଯେ ସେମାନେ ରିଲେସନ୍ ରଖିବା ପାଇଁକି ଆସିଯାଉଛନ୍ତି, ରିଲେସନ୍ ଯାକେ ପଳେଇ ଯାଉଛନ୍ତି। ଏବଂ ତାପରେ କ'ଣ ହେଉଛନ୍ତି ନା, ସେଇ ଯେଉଁ ସାମୂହିକ ଟିକେ ତାଙ୍କୁ ଯେଉଁ ଶାନ୍ତି ଆସୁଛି, ସେ ଭାବୁଛନ୍ତି କ'ଣ ପରମାନେଣ୍ଟଲି ମୁଁ ତାକୁ ମ୍ୟାରେଜ୍ କରିଯାଆନ୍ତି। ସେ ଆଉ କିଛି ଚିନ୍ତା କରୁନି, ପରମାନେଣ୍ଟଲି ମ୍ୟାରେଜ୍ କରିଯିବି, ସବୁଦିନ ପାଇଁ ରଖିବି। ଏହା ତାଙ୍କର ଟିନ୍ ଏଜେଡ୍ ଯେଉଁ ପୁଅ ଝିଅମାନେ ଅଛନ୍ତି ତାଙ୍କ ମାଇଣ୍ଡରେ ରହୁଛି ଏବଂ ସେ ଲୁଚି ଛପିକି କେଉଁଠି ବି ପଳେଇ ଯାଉଛନ୍ତି। କିନ୍ତୁ ସେ କେବେ ତାଙ୍କ ମାଇଣ୍ଡରେ ମ୍ୟାଚିଓର୍ଡ ହେଇନି। ଗୋଟେ ଆମେ ଜାଣିଛୁ ସାଧାରଣତଃ ଗୋଟେ 18 ବର୍ଷ ଝିଅ ହେଇଗଲା ପରେ ସିଏ ମ୍ୟାଚିଓର୍ଡ ଆମେ ଭାବୁଛୁ, କହୁଛୁ। ଲ ଅନୁସାରେ 18 ବର୍ଷ ହେଲେ ହଁ।
That means ତାକୁ କ'ଣ ଗୋଟେ ମେଜର ବୋଲି ଧରାଯିବ and as per the direction of the law, she has the age to marry. ତାର ଏଜ୍ ଅଛି, ସେ ବିବାହ କରିପାରିବ, କାହିଁକିନା 18 ବର୍ଷ ହେଇଗଲାଣି ଆମେ ଭାବୁଛୁ। କିନ୍ତୁ ତାଙ୍କ ମାଇଣ୍ଡ ମ୍ୟାଚୁର ନୁହଁ, 18 ବର୍ଷ ଜଷ୍ଟ ଟିନ୍ ଏଜେଡ଼। କିନ୍ତୁ ସେଇ କେସ୍ରେ ପୁଅ ବି ଯଦି ସେଇ 18 ବର୍ଷ ଥିବ, ସିଏ ବି ସେମିତି, ବୁଝିପାରିଲେ, ସିଏ ବି ଟିନ୍ ଏଜେଡ଼। ତେଣୁ ତାଙ୍କ ଭିତରେ କ'ଣ ହେଉଛି ନା ଓନ୍ଲି ଫର୍ କିଛି ଯେଉଁଟା ଆପଣଙ୍କର ବଡି ପ୍ରତି ଆଟ୍ରାକ୍ସନ୍ ହଉ ବା ସ୍କିନ୍ ପ୍ରତି ଆଟ୍ରାକ୍ସନ୍ ହଉ, କଲର୍ ପ୍ରତି ଆଟ୍ରାକ୍ସନ୍ ହଉ, ହେଇକି କ'ଣ ହେଇଯାଉଛନ୍ତି, ସେମାନେ ମ୍ୟାରେଜ୍ କରିଯାଉଛନ୍ତି, ବୁଝିପାରୁଛ? ତେଣୁ ସେଇ ସମୟରେ ଗୋଟେ ପୁଅ, ଆଇଦର ପୁଅ ହଉ ବା ଗୋଟେ ଝିଅ ହଉ, ସେ କ'ଣ ନା ଫଲ୍ସ ଆସୁରାନ୍ସ ଦେଉଛି, ବୁଝିପାରିଲେ? ଯେମିତି ଆପଣ ଦେଖୁଥିବେ, ଗୋଟେ ଛୋଟ ପିଲାକୁ ଆମେ ଗୋଟେ ଟୟ ସୋରୁମ୍ରେ ନେଇକି ପକେଇ ପୁରେଇବା, ସେ ତା ମନ ଇଚ୍ଛାରେ ସେ ଗୋଟେ ଟୟ ନେଇକି ଆସିବ। ଛୋଟ ପିଲା ତା ମନ ଇଚ୍ଛାରେ ସେ ଗୋଟେ ବଡ଼ ଟୟଟି ନେଇ ଆସିବ। ଯେତେବେଳେ ଘରକୁ ନେଇକି ଆସିବ, କ'ଣ କରିବ? 2 ଦିନ ଖେଳିବ, ତାପରେ କ'ଣ କରିବ? ଫୋପାଡ଼ି ଦେବ, ହଁ କି ନାହିଁ? ତା ମନ ଭରିଗଲା, ଫୋପାଡ଼ି ଦେବ। କାହିଁକି? ତାର ଛୋଟିଆ ପିଲା, ତାର ମାଇଣ୍ଡ ମ୍ୟାଚୁର ନାହିଁ, ଯେଉଁଟା ସୁନ୍ଦର ଲାଗିଲା ନେଇ ଆଇଲା, କିନ୍ତୁ 2 ଦିନ ପରେ ଫୋପାଡ଼ି ଦେଲା। ସେମିତି ଇଏ ଯେତେବେଳେ ମ୍ୟାରେଜ୍ କେସ୍ରେ କ'ଣ କରାହେଉଛି ନା ସେଇ ଟିନ୍ ଏଜେଡ଼ ପିଲାମାନେ ସେ ଗୋଟେ ବଡି ପ୍ରତି ଆଟ୍ରାକ୍ସନ୍ ହଉ କିମ୍ବା କଲର୍ ପ୍ରତି ହଉ କିମ୍ବା ସ୍କିନ୍ ପ୍ରତି ହଉ, ଆଟ୍ରାକ୍ସନ୍ ହେଇକି ସେ କ'ଣ କରୁଛନ୍ତି ନା ତାଙ୍କ ଭିତରେ ଗୋଟେ ରିଲେସନ୍ ଆସିଯାଉଛି ଏବଂ ରିଲେସନ୍ଟାକୁ ଫର୍ ଏଭର୍ କଣ୍ଟିନ୍ୟୁ କରିବା ପାଇଁକି ସେମାନେ ମ୍ୟାରେଜ୍ ଫର୍ମକୁ ଆସିଯାଉଛନ୍ତି। କିଛି କ୍ଷେତ୍ରରେ କ'ଣ କିଛି ତାଙ୍କର ଭିତରେ ଯଦି କାଷ୍ଟ ରହୁଛି ସିଏ ବା କଲଚରାଲ ଯଦି ଡିଫରେନ୍ସ ରହୁଛି, ତାହେଲେ ତାଙ୍କ ତାଙ୍କ ଭିତରେ କ'ଣ ହେଉଛି ନା ଆସିଯାଉଛି ଗୋଟେ ଫ୍ୟାମିଲି ସପୋର୍ଟ କରିବ ନାହିଁ। ଲଭ୍ ମ୍ୟାରେଜରେ ପ୍ରାୟତଃ ପ୍ରଥମ ପ୍ରଥମ ଫ୍ୟାମିଲି ସପୋର୍ଟ କରନ୍ତିନି। ଇଆଡ଼େ ଝିଅର ବାପଘର ସପୋର୍ଟ କରୁନଥିବେ, ସିଆଡ଼େ ପୁଅର ବାପଘର ସପୋର୍ଟ ଆକ୍ସେପ୍ଟ କରୁନଥିବେ, ସେ ପୁଅ ସେ ବୋହୂ ବୋଲି ଆକ୍ସେପ୍ଟ କରୁନଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟିନ୍ ଏଜେଡ଼ ଥିବ, ସେ କ'ଣ କରିବ ନା ତାର ବି ସୋର୍ସ ଅଫ୍ ଇନକମ୍ ଏତେ ଠିକ୍ ନଥିବ, ଯାହାଫଳରେ ପରସ୍ପର କିଛି ଦିନ ଗଲା ପରେ, ଯେମିତି ତାଙ୍କର ହନିମୁନ୍ ଫନିମୁନ୍ ସରିଗଲା ପରେ, ବୁଝିଗଲା ତ, 3-4 ମାସ ଠିକ୍ ଠାକ୍ ଚାଲିବ। ତାପରେ କ'ଣ ହେବ ନା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଦେଖାହେବ। ଇଏ ତାକୁ ଦୋଷାରୋପ କରିବ, ସିଏ ତାକୁ ଦୋଷାରୋପ କରିବ, ମରାମରି ହେବେ। ତାପରେ କ'ଣ ହେବ ନା ଏଠି ଭଲ ଲାଗିବନି, ମୁଁ ଯାଇକି ମୋତେ ଫସେଇ ଦେଇ ବାହା ହେଇଗଲ, ମୋ ଜୀବନଟା ବର୍ବାଦ ହେଇଗଲା, ମୋ ଲାଇଫ୍ ସ୍ପଏଲ୍ ହେଇଗଲା, ମୁଁ ବଡ଼ ଭୁଲ କଲି। ହଁ, ଏମିତି ହେଇକି ଝିଅ ଭାବିବ, ଝିଅ ସେଠୁ ତା ବାପ ଘରକୁ ଆସିବ କିମ୍ବା ଆଉ ଅନ୍ୟତ୍ର କୁଆଡ଼େ ଯିବ ଏବଂ ପୁଅ କ'ଣ କରିବ, ସେମିତି ଅନ୍ୟତ୍ର କ'ଣ କରିବ। ନହେଲେ ବହୁତ କେସ୍ରେ କ'ଣ ଗୋଟେ ଏକ୍ସଟ୍ରିମ୍ ଡିସିସନ୍ ବି ନେଇଯାଆନ୍ତି, ସୁଇସାଇଡ଼୍ ଫୁଇସାଇଡ଼୍ କରିଦିଅନ୍ତି। କିନ୍ତୁ କୁହାଯାଇଛି love is one of the sacred form, ବୁଝିପାରିଲେ? ସାକ୍ରେଡ୍ ଫର୍ମ, ପବିତ୍ର ଜିନିଷ କୁହାଯାଇଛି। କିନ୍ତୁ ଏଠି ପବିତ୍ର ହେଲା କି ନା? କାହିଁକି ନା ସେମାନେ ପରସ୍ପରକୁ ଆଟ୍ରାକ୍ସନ୍ ହେଲେ କ'ଣ ପାଇଁକି ନା କିଛି କ୍ଷଣ ପାଇଁକି, ଆଇଦର ବଡି ଉପରେ ହଉ ବା ସ୍କିନ୍ ଉପରେ ହଉ ବା କଲର୍ ଉପରେ ହଉ। ଯେତେବେଳେ ତାଙ୍କର ରିଲେସନ୍ଟା 4-5 ମାସ ସରିଗଲା, ତାପରେ କ'ଣ ହେଲା? ସେମାନେ ପରସ୍ପରକୁ ଦୋଷାରୋପ ଦେଲେ। ସିଏ ତାର ଦୋଷ ଦେଲା, ଇଏ ତାର ଦୋଷ ଦେଲା। କ'ଣ ପାଇଁକି ଦୋଷାରୋପ ହେବାର କାରଣ କ'ଣ ନା financial weak, how to maintain their family. ତେଣୁ ପରିବାର ମେଣ୍ଟେନ୍ ନ କରିପାରିଲେ କ'ଣ ହେବ? ପରସ୍ପର ଅଶାନ୍ତି ଆସିବ। ଏବଂ ତା ସହିତ ସେମାନେ ଯଦି ଗୋଟେ ପୁଅ କିମ୍ବା ଝିଅ ଚିନ୍ତା କରିବେ ମୁଁ କେଉଁ ଜାଗାରେ କାମ କରିବି କି ଚଳିବି, ତେଣୁ ପରସ୍ପର ଯଦି ମନେକର କେଉଁ କମ୍ପାନୀରେ ବହୁତ ଜବ୍ କଲେ ଏବଂ ଯଦି ଗୋଟେ ଝିଅ ଆଉ କାହା ସହିତ କଥା ହେଲା କି ପୁଅଟା ଯଦି ଆଉ କାହା ସହିତ କଥା ହେଲା, କ'ଣ ହେଲା ନା ସନ୍ଦେହ ସୃଷ୍ଟି ହେଲା। ସେ ତମେ ତା ସହିତ ଗପୁଛ ମାନେ ମୋତେ ତ ଭଲ ପାଇ ଆଣିଛ, ତାମାନେ ତା ସହିତ ଗପୁଛ ମାନେ ତାକୁ ତମେ ଭଲ ପାଉଛ। ତେଣୁ ଏଇଭଳିଆ କାରଣ ପାଇଁକି ସେମାନେ ପରସ୍ପର କ'ଣ ହୁଅନ୍ତି? They suspect to each other. ସେମାନେ ପରସ୍ପରକୁ ସନ୍ଦେହ କରନ୍ତି, ଯାହାଫଳରେ କ'ଣ ହୁଏ ନା ତାଙ୍କର ମନ ଭିତରେ ବହୁତ ବିଷାଦ ଭାବ ଆସିଯାଇଥାଏ ଏବଂ ପରସ୍ପର ଡିଭୋର୍ସ ନେବାକୁ ମଧ୍ୟ ପଛେଇ ଯାଆନ୍ତି। ଡିଭୋର୍ସ ନେବା ପାଇଁକି ସେମାନେ କଥା ପଳେଇଯାଏ। ଜଷ୍ଟ ଆପଣଙ୍କୁ ମୁଁ କହିଲି, ମାନେ ଏଜ୍ ପରମିଟ୍ କରିଥିବ କିନ୍ତୁ ତା ମାଇଣ୍ଡ ପରମିଟ୍ ହେଇନଥିବ। ଆଉ ତା ପୂର୍ବ କଥା ଯଦି କହିବା, ଯେଉଁମାନେ ଛୋଟ ଛୁଆ, 18 ବର୍ଷରୁ କମ୍, ଟୋଟାଲି ଟିନ୍ ଏଜେଡ଼, ସେମାନେ ବହୁତ କେସ୍ରେ ବି ଏମିତି ହୁଅନ୍ତି, ଯେଉଁଥିପାଇଁ କି ସେମାନଙ୍କୁ କ'ଣ ହୁଏ ନା ବହୁତ ପସ୍ତେଇବାକୁ ପଡ଼ିଥାଏ ଭବିଷ୍ୟତରେ। ତାଙ୍କ ପାଇଁ ତ ବହୁତ ଆକ୍ଟ ବି ଲାଗିଛି ହେଲା। ସେମାନେ ଏମିତି ମାନେ ଲଭ୍ କରିଥିବେ, କିନ୍ତୁ ଝିଅଟାକୁ ନେଇକି ପଳେଇଥିବ ପୁଅ, ଝିଅର ଏଜ୍ ହେଇନଥିବ, କମ୍ ବୟସ ହେଇଥିବ, କିନ୍ତୁ ଝିଅର ବାପା କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାକୁ ରେପ୍ କେସ୍ ଲଗେଇକି, କାହିଁକିନା ଆପଣ ଜାଣିଥିବେ ଯେ ଗୋଟେ ମାଇନର ଝିଅ ଯଦି ତା ସହିତ କିଛି ରିଲେସନ୍ ରଖାଯାଏ, ଯଦି ପୁଅ ଗୋଟା କିଛି ରଖେ ରିଲେସନ୍, 18 ବର୍ଷରୁ କମ୍ ଝିଅ ଯଦି ହେଇଥିବ, ତାହେଲେ ସେ ପୋକ୍ସୋ ଆକ୍ଟ ଅନୁସାରେ ତାକୁ ଦଣ୍ଡିତ ଦିଆଯିବ ଏବଂ ସେ ଏକ୍ଜାମିନେସନ୍ ହେବ, ମେଡ଼ିକାଲ ଟ୍ରିଟମେଣ୍ଟ ହେବ ଏବଂ ତା ବାପା ଯଦି ଏଫଆଇଆର୍ ଦେଲା, ତାହେଲେ ପୁଅ ଲାଇଫ୍ ବେକାର। କ'ଣ ସାଙ୍ଗେ ସାଙ୍ଗେ ଭାବି ନିଅନ୍ତୁ, ହାଇ ପନିସମେଣ୍ଟ, 10 ବର୍ଷ ଫାଇନ୍, ତା କେତେ କ'ଣ ପନିସମେଣ୍ଟ ଅଛି ଆପଣ ଭାବିପାରିବେନି। ହେଲା, ଆଜିକାଲି ଯେଉଁ ଘଟୁଛି। ଏବଂ ସେ କହିବ ମୁଁ ଭଲ ପାଇଥିଲି, ଭଲ ପାଇବା ଭିତରେ ବି 18 ବର୍ଷ ହେଇନି ମାନେ ଝିଅ ଯଦି କହିବ ବି ମୁଁ ସେଇ ପୁଅକୁ ଭଲ ପାଉଛି, ତଥାପି ତା କଥା ଧରାଯିବନି। କ'ଣ ତା ବାପା ମା ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି, ଲିଗାଲ ଗାର୍ଡ଼ିଆନ୍ ବା ପ୍ରପର ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି, ତାଙ୍କରି କଥାକୁ ବେସ୍ କରିକି ଆଙ୍କ ଏଫଆଇଆର୍ ଲସ୍ ହେଇଯିବ। ତେଣୁ ସିଏ ଗୋଟେ ଦୁଃଖର କାରଣ, ବୁଝିଗଲା? ତେଣୁ ଏଗୁଡ଼ାକ ସବୁ ଯେତିକି ମୁଁ ଆପଣଙ୍କୁ କହିଲି, ବୁଝିପାରୁଛ, ଏଇଟା ହେଉଛି ରିଅଲିଟି କଥା। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଏଇ ସ୍ଥିତି ଦେଇକି ବର୍ତ୍ତମାନ ସମୟ ଘଟୁଛି, ଯାହା ଆମେ ଅନୁଧ୍ୟାନ କରୁଛୁ ଆଜ୍ ଆନ୍ ଆଡ଼ଭୋକେଟ୍ ହିସାବରେ, ଯାହା ଆମେ ଦେଖୁଛୁ। ତେଣୁ that is the fact, ବୁଝିପାରୁଛନ୍ତି? ହେଉଛି ଏମିତି ବହୁତ କେସ୍ରେ ବହୁତ ଜିନିଷ ହେଉଛି ଏବଂ ପ୍ରାୟ କେସ୍ରେ କ'ଣ ହେଉଛି ନା ଝିଅ ବି ସୁଇସାଇଡ଼୍ କରିଯାଉଛି, ପୁଅ ବି ସୁଇସାଇଡ଼୍ କରୁଛି, ହେଲା। ଏବଂ ବହୁତ କଥା ଗୁଡ଼ିକ ଚାପି ହେଇକି ରହିଯାଉଛି, ବହୁତ କଥା ଗୁଡ଼ିକ କେସ୍ ଆକାରରେ ଆସିଲେ ଧରା ଜଣାପଡ଼ୁଛି, ବୁଝିପାରିଲେ? ଆପଣଙ୍କ ବି ଚାପି ଆଦିବାସୀ ଏରିଆରେ ଦେଖିବେ, ବହୁତ କେସ୍ ଗୁଡ଼ିକ ସୁଇସାଇଡ଼୍ କଲେ ମଧ୍ୟ ପୋଲିସ କ'ଣ କତିକି କଥା ଆସୁନି, ବହୁତ କେସ୍ ଗୁଡ଼ିକ ଚାପି ହେଇକି ରହିଯାଉଛି, ବୁଝିପାରୁଛନ୍ତି? ଆଉ ବହୁତ ଜାଗାରେ ତାଙ୍କର ଅଛି ମୁରବୀ, ମୁରବୀମାନେ ମଧ୍ୟ କେସ୍କୁ ସର୍ଟ ଆଉଟ୍ କରୁଛନ୍ତି। ଆପଣ ଯାଆନ୍ତୁ ବ୍ରହ୍ମପୁର ଫରମପୁର ଲାଇନ୍ରେ, ତାଙ୍କର ଯେଉଁଗୁଡ଼ା ଗ୍ରୁପ୍ ମୁରବୀ ଅଛି, ସେସବୁ କେସ୍କୁ କମ୍ପ୍ରମାଇଜ୍ କରିଦେଉଛି ବା ସର୍ଟ ଆଉଟ୍ କରିଦେଉଛି ବା ତାଙ୍କ ଭିତରେ ଜୋରିମାନା କରିଦେଉଛି, ଏମିତି ଚଲାଉଛନ୍ତି। ଏବେ ବି ଟିନ୍ ଏଜ୍ ମ୍ୟାରେଜ୍ ହେଉଛି, ବୁଝିହେଲା? ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କଲେ ବି ତାକୁ ଆରେଞ୍ଜରେ କରିକି କରାଉଛନ୍ତି, ହେଲା। କିନ୍ତୁ ସେଇଟା ଲିଗାଲି ଆକ୍ସେପ୍ଟେବୁଲ୍ ନୁହଁ, ବୁଝିଲା, ପ୍ରଥମ କଥା। ଏବଂ କିଛି ଦିନ ମ୍ୟାରେଜ୍ କଲା ପରେ ତାଙ୍କ ଭିତରେ ଗୋଟେ କ'ଣ ହେଇଯିବ, ଫାଟ ସୃଷ୍ଟି ହେବ, ପରସ୍ପର ପରସ୍ପର ସନ୍ଦେହ କରିବେ, ବିଭିନ୍ନ କାରଣ ପାଇଁ ସେମାନେ ପରସ୍ପରକୁ ପରସ୍ପର ଦୂରେଇ ଯିବେ। ନେକ୍ସଟ ଆପଣଙ୍କର ଯଦି ଆମେ ମ୍ୟାଚୁଅର ମ୍ୟାରେଜ୍ କଥା ଚିନ୍ତା କରିବା, ଲଭ୍ ମ୍ୟାରେଜ୍, ତେଣୁ ଏଇମାନଙ୍କର ଲଭ୍ ସକ୍ସେସ୍ ହୋଇଥାଏ ଯେଉଁମାନେ ଗୋଟେ ଝିଅ ପୁଅକୁ ବର୍ଷେ 2 ବର୍ଷ ଅବଜର୍ଭ କରିଥିବ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ମିନିମମ୍ 1.5 ବର୍ଷ ଅବଜର୍ଭ କରିଥିବ, ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବ, ବୁଝିପାରିଲେ? ପରସ୍ପର ଭିତରେ ବୁଝାମଣା ଭଲ ଥିବ ଏବଂ ଯେଉଁ କଥାବାର୍ତ୍ତାଟା ଥିବ ଏଇଟା ରିଅଲିଟି, କୌଣସି ଫେକ୍ ନଥିବ। ଯେମିତି ଆକାଶର ତାରା ଆଣି ତୋତେ ତୋ ହାତରେ ଦେବି, ତୁ ଯଦି ମୋତେ ବାହା ହେବୁ ତୋତେ ବହୁତ ସୁଖରେ ରଖିବି, ଏଇଭଳିଆ ଫଲ୍ସ ଆସୁରାନ୍ସ କିଛି ନଥିବ। ଭଲ ଆଉ ଆସୁରାନ୍ସ ଥିବ, ଗୁଡ୍, ଯାହା କରିପାରିବ ସେଇ କଥାଟା କହୁଥିବ, ସତ ଯେଉଁଟା କହନ୍ତି। ଆଉ ବୋଥ୍ କ'ଣ ହେବେ ନା ମେଜର ହେଇଥିବେ ମେଣ୍ଟାଲି ସେମାନେ ଆଉ ଫିଜିକାଲି ସେମାନେ ବୋଥ୍ କ'ଣ ହେଇଥିବେ ନା ମେଜର ହେଇଥିବେ। ଆପଣଙ୍କ ଫିଜିକାଲି ମେଜର କ'ଣ, ମେଣ୍ଟାଲି ମେଜର କ'ଣ? ଆମେ ସାଧାରଣତଃ ଏଜ୍ ଅନୁସାରେ ମେଜର ବୋଲି କହୁ, କିନ୍ତୁ ତାର ମେଣ୍ଟାଲି ଦେଖୁଥିବେ ଗୋଟେ ଗୋଟେ ପିଲା 18-19 ବର୍ଷ ଅଛନ୍ତି, 20 ବର୍ଷର ଅଛନ୍ତି, କିନ୍ତୁ ଝିଅରା ଦେଖିଥିବେ ତାଙ୍କ ମାଇଣ୍ଡ ଗ୍ରୋଥ୍ କରିନଥିବେ, 12 ବର୍ଷ 10 ବର୍ଷର ପିଲା ଭଳିଆ ସେମାନେ ଟ୍ରିଟ୍ କରୁଥିବେ, ବୁଝିପାରିଲେ କି? ପୁଅମାନେ ସେମିତି ଅଛନ୍ତି, ଏଜେଡ଼ ପିଲା, କିନ୍ତୁ ତାଙ୍କର ବ୍ୟବହାର ପୁରା 10-12 ବର୍ଷ ଭଳିଆ ଥିବେ। ସେଇଭଳିଆ ନୁହନ୍ତି, ଯେଉଁମାନେ ତାଙ୍କର ଫିଜିକାଲି ଆଣ୍ଡ ମେଣ୍ଟାଲି ଗ୍ରୋଥ୍ ହେଇଥିବ ଏବଂ ସେମାନେ ଯଦି ପରସ୍ପରକୁ ବର୍ଷେ ଦେଢ଼ ବର୍ଷ ଚିହ୍ନିଥିବେ ଏବଂ ତାପରେ ବି ସବୁଠାରୁ ବଡ଼ କଥା ହେଲା କ'ଣ, ଆମେ ଯେଉଁ ଭଲ ପାଇବା କଥାଟା କହୁଛୁ, ସେ ସବଜେକ୍ଟ କଣ୍ଡିସନ୍ କ'ଣ ନା ଗୋଟେ ଆତ୍ମାକୁ ଭଲ ପାଇବା ଭଳିଆ ଥିବ, ଏମିତି ତା ବଡି ପାଇଁକି ନୁହଁ, ଗୋଟେ ଆତ୍ମାକୁ। ଯେ ତା କଲର୍ ଯାହା ଥାଉ ନା କାହିଁକି, ତା caste, colour, caste, whatever it may be, that does not matter, but only one thing, ତାର ସେ ଆତ୍ମାଟାକୁ ଭଲ ପାଉଥିବ। ମାନେ ସେ ପିଲାଟା ବହୁତ ଭଲ, ତାର ଚାଲିଚଳନ ଭଲ, ତା କଥାବାର୍ତ୍ତା ଭଲ, ସିଏ ଯଦି ଗୋଟେ ପୁଅ ଘରକୁ ଆସୁଛି ତାହେଲେ ତାର ବାପା ମାଆଙ୍କର ସେବା କରିପାରିବ, ତା ସହିତ ସମକକ୍ଷ ହେଇକି ଚାଲିପାରିବ, ତାକୁ ସପୋର୍ଟ କରିପାରିବ। ଏଇସବୁ ଜିନିଷକୁ ଯଦି ଗୋଟେ ପୁଅ କ୍ୟାଚ୍ କରିପାରିବ ଗୋଟେ ଝିଅଠାରୁ ବର୍ଷେ ଦେଢ଼ ବର୍ଷ କ'ଣ ଭଲ ପାଇବା ରଖିକି, କି ତା ମାନେ ନୁହେଁ ଯେ ତା ଭିତରେ ସେ ତା ସହିତ ରିଲେସନ୍ ରଖିବ ନା, ତାକୁ ଆଫ୍ଟର ମ୍ୟାରେଜରେ ରିଲେସନ୍ ରଖିବ କିଛି ନାହିଁ, କିନ୍ତୁ ବିଫୋର ମ୍ୟାରେଜରେ ସେ ତାକୁ ଅବଜରଭେସନ୍ ରଖିଦେବ ପ୍ରଥମ କଥା, ଏବଂ ପ୍ରତି କଥାରେ ସନ୍ଦେହ କରୁନଥିବ, ତାର ନେକ୍ସଟ ସେଇ ମ୍ୟାରେଜଟା କ'ଣ ହେବ ନା ପିଓର ହେବ, ଆଉ ଯେଉଁଟା କହନ୍ତି ପ୍ରେମ ଶାଶ୍ୱତ ଆଉ ଅତି ପବିତ୍ରର ରୂପ ନେବ। ସେମିତି ଝିଅ ପକ୍ଷରେ ଝିଅ ଯଦି ପୁଅକୁ ସେମିତି ଚାହିଁଥିବ କିମ୍ବା ତାର ପ୍ରତିଟି ତାର ଚାଲିଚଳନ, ଆଚାର ବ୍ୟବହାର, ତାର ରିଅଲ ଜିନିଷ, ରିଅଲ ଲାଇଫଟାକୁ ସେ ଫିଲ୍ କରିପାରୁଥିବ, ହଁ, କୌଣସି ମିଛ ପ୍ରତିଶ୍ରୁତି ଦେଉଛି କି, ନା ଯାହା ସହ କହୁଛି ସେଟା ଠିକ୍ ନା ଭୁଲ, ଯଦି ତା ପଛରେ ସେ ଭଲ ଭାବରେ ଜାଣିପାରୁଥିବ, ବୁଝିପାରିଲେ? ଏବଂ ତା ଫ୍ୟାମିଲି ସହିତ ସେ ଯଦି ମିଶିକି କଥା ହେଇପାରୁଥିବ, ଫ୍ୟାମିଲି ସପୋର୍ଟ କେତେ ଅଛି। ଖାଲି ଏମିତି ନୁହଁ ଯେ ଗୋଟେ ପୁଅ ଝିଅ କଥାବାର୍ତ୍ତା ହେଉଛନ୍ତି, ହଠାତ୍ ମ୍ୟାରେଜ୍, ସେମିତି ନୁହଁ। ତାଙ୍କ ଭିତରେ ମ୍ୟାରେଜ୍ ପାଇଁ ଥିବ, କିନ୍ତୁ ବର୍ଷେ ଦେଢ଼ ବର୍ଷର କଥାବାର୍ତ୍ତା ଥିବ, ଫ୍ୟାମିଲି ବୋଥ୍ ଫ୍ୟାମିଲି ବୋଥକୁ ଜାଣିଥିବେ, ବୁଝିପାରିଲେ? ତାପରେ ଯଦି ମ୍ୟାରେଜ୍ ହେଲା, ତାହେଲେ ସେଟା ହେବ କ'ଣ ହେଉଛି, ପିଓର ମ୍ୟାରେଜ୍ ବା ସେଇ ଲଭ୍ଟା ହିଁ ରହିବ, ବୁଝିପାରିଲେ? ଏମିତି ତ ମ୍ୟାରେଜ୍ କେତେବେଳେ କ'ଣ ଆଗକୁ ହେବ କେହି କହିପାରିବେନି, କିନ୍ତୁ ସେଇ ମ୍ୟାରେଜ୍ଟା କଣ୍ଟିନ୍ୟୁ ହେବ, କିଛି ପ୍ରୋବ୍ଲେମ୍ ଫ୍ୟୁଚରରେ ହେବ ନାହିଁ। କାହିଁକି ନା ବୋଥ୍ ସାଇଡ଼୍ ପରସ୍ପର ସତ କଥା କହିଛନ୍ତି। ତେଣୁ ସତ କଥାରେ କୌଣସି, ମନେକର ଜଣଙ୍କର ପୁଅର ଘର ନାହିଁ, ବହୁତ ତାର ମାସିକ ଦରମା ତାକୁ ନିଜକୁ ଖାଇବା ପିଇବା ପାଇଁକି କ'ଣ କଷ୍ଟ, କିନ୍ତୁ ସେ ଗୋଟେ ଝିଅକୁ ଯାହାକୁ ପ୍ରପୋଜ କରିଥିବ ବା ଯାହାକୁ ଭଲ ପାଇଥିବ, ଖାଲି ତାର କ'ଣ ନା କଲର୍, ତା ସ୍କିନ୍, ତାର ଷ୍ଟ୍ରକ୍ଚରକୁ ଦେଖି ଭଲ ପାଇଯାଇଥିବ ଏବଂ ତାକୁ ସେ ମିଛରେ କହିଥିବ ଯେ ମୁଁ ମାସକୁ 50,000 40,000 ପାଉଛି। ସେଇ 40-50 ହଜାର ଟଙ୍କା ମେଣ୍ଟେନ୍ କରିବା ପାଇଁ ସେ ତାର ଧାର ଉଧାର କରିକି ମେଣ୍ଟେନ୍ କରିଥିବ, ନିଜର ଗାଡ଼ି ନଥିବ, କାହା ଗାଡ଼ି ମାଗି ଆଣି ଚଳୁଥିବ। ତେଣୁ ସେଇ କେସ୍ରେ କ'ଣ ହେବ ନା ସେଇ ମ୍ୟାରେଜଟା ରହିବନି, ବୁଝିପାରିଲେ? ସତ କଥାରେ କେବେ ଅସୁବିଧା ନୁହଁ, ଭଗବାନ ନିଶ୍ଚିତ ସହାୟ ହୁଅନ୍ତି। ତେଣୁ ସେଇ କେସ୍ରେ ମ୍ୟାରେଜ୍ କ'ଣ ହେବ, ଲିଙ୍ଗର ହେବ, ନୋ ଡାଉଟ୍, କେବେ ହେଲେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ, ବୁଝିପାରିଲେ? ତେଣୁ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ନା ଲଭ୍ ମ୍ୟାରେଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ କରନ୍ତୁ ଏବଂ ବୋଥ୍ ସାଇଡ଼୍, ପୁଅ ଗୋଟେ ଝିଅକୁ ଭଲ ଭାବରେ ଜାଣୁ ଏବଂ ଝିଅ ଗୋଟେ ପୁଅକୁ ଭଲ ଭାବରେ ଜାଣୁ। ଏବଂ ମ୍ୟାରେଜ୍ କରିବାର ପୂର୍ବରୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ପାଖାପାଖି, ଆହୁରି ଅଧିକା ବି ହେଲେ ଚଳିବ, ପରସ୍ପର ପରସ୍ପର ଫ୍ୟାମିଲି ପ୍ରତି ଜାଣନ୍ତୁ। ତାପରେ ଯଦି ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଲଭ୍ଟା ସାକ୍ରେଡ଼ ହେବ। Otherwise you may face lots of the problem in your family life, ବୁଝିପାରିଲେ? ତେଣୁ ବାହା ହେଇକି ଆସୁଥିବ, ଝିଅ କହୁଥିବ, ନା ମୋତେ ପରିବେଶ ଭଲ ଲାଗୁନି, ମୋତେ ମୋ ବାପ ଘରେ ଛାଡ଼ିଦିଅ, ମୋତେ ଗାଈ ଗୋରୁ ଭଳିଆ ଖଟଉଛ, ମୁଁ ଏ କାମ କରିପାରିବିନି, ମୁଁ ବାହାରେ ଥିଲି ଭଲରେ ଥିଲି, ଏଇଭଳିଆ ପ୍ରୋବ୍ଲେମ୍ ନହେଲେ ହେଇଯିବ, ବୁଝିପାରିଲେ? ତେଣୁ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଏନ୍ଜୟ କରିଥିବେ ଏବଂ ଜାଣି ମଧ୍ୟ ପାରୁଥିବେ। ଏବଂ ଅନୁରୋଧ କରିବି, ଯେଉଁମାନେ ଟିନ୍ ଏଜେଡ଼ ପିଲା ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପାଠ ପ୍ରତି ଫୋକସ୍ ଦିଅନ୍ତୁ, କାହିଁକିନା କ୍ୟାରିୟର is very important. ପଢ଼ାଟା ସବୁଠାରୁ ବଡ଼ ଜିନିଷ। ଜୀବନରେ ସବୁକିଛି ହେଲା ଆପଣ ଭବିଷ୍ୟତରେ ପାଇଯିବେ, କିନ୍ତୁ ପାଠକୁ ଯଦି ଥରେ ହରେଇବେ ବା ସେଇ ସମୟରେ ଯଦି ନ ପାଠ ପଢ଼ିପାରିବେ, ତ definitely you may lose many more things in your future life. ଏବଂ ତା ସହିତ ବାପା ମାଆଙ୍କର ବ୍ଲେସିଂ ରହିବା ଦରକାର। ବାପା ମାଆଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତୁ। ବାପା ମାଆଙ୍କ ଠାରୁ ବଡ଼ ଭଲ ପାଇବା ସଂସାରରେ କିଛି ନାହିଁ। ସେତିକି କରନ୍ତୁ, ଦେଖିବେ ନିଶ୍ଚିନ୍ତ God will help you. ନିଶ୍ଚିନ୍ତ ଭଗବାନ ତୁମମାନଙ୍କୁ ସାହାଯ୍ୟ କରିବେ, ବୁଝିପାରୁଛନ୍ତି? ତେଣୁ okay friends, thanks for watching my video. ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Okay, have a sweet day.